ନିଜର ଭିତରେ ଥିବାର ପ୍ରତିଭାକେ ମାଧ୍ୟମ କରିକି ରୋଜଗାରର ବାଟ୍ ଫିଟେଇଛନ୍ ମାଁ ମାନେ। ଆତ୍ମନିର୍ଭର ହେଇକରି ଦୁଇ ପଇସା ରୋଜଗାର କରବାର ସାଙ୍ଗେ ସକ୍ଷମ ହେଇଛନ୍। ଇମାନେ ହେଉଛନ୍ ସମ୍ବଲପୁର ଝାଡୁଆପଡାର ସଙ୍ଗିନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଗଲା ବଛରେ ହେଲା 11 ଜନ୍ ମାଁ ମିଶିକିରି ଇ ଗ୍ରୁପ୍ ଗଢିଛନ୍। ସିଲେଇ କରୁଛନ୍ ଡ୍ରେସ୍, ବ୍ଲାଉଜ୍, ଫେର୍ ସୁନ୍ଦର ସୁନ୍ଦର ଡିଜାଇନର କପଡ଼ା ବ୍ୟାଗ୍। ବିଶେଷ କରି ହାତବୁନା ସମ୍ବଲପୁରୀ କପଡ଼ାନୁ ଡିଜାଇନ ଡିଜାଇନର ଡ୍ରେସ୍, ୟୁନିଫର୍ମ ସିଲେଇ କରୁଛନ୍। ସମ୍ବଲପୁରୀ ଶାଢ଼ୀ ବୁନାକାରଙ୍କର ପାସୁ ସିଧାସଳଖ ଆନିକିରି ଭିଲ୍ ବିକ୍ରି କରୁଛନ୍।
ନା, ଆକ୍ଚୁଆଲି ଆମେ ଏଇଟା କରୁଥିଲୁ ଆଗରୁ, ବାକି ଆମର ସାମାନ ମାନେ ନେଇକରି ଅଲଗା ମାନେ ବିକୁଥିଲେ ଷ୍ଟଲ୍ ଲଗେଇକି। ତାପରେ ଆମେ ଭାବିଲୁ କି ଆମେ ନିଜର ସାମାନ ନିଜେ କାହିଁକି ନା ବିକମୁ। ତାପରେ ଆମେ ନିଜେ ଏଇଟା ଏସଏଚଜି ଗ୍ରୁପ୍ ଖୋଲିଲୁ। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ବହୁତ ଚାନ୍ସ ମିଳୁଛି। ଆମର ଶାଢ଼ୀ, ଡ୍ରେସ୍, ଛୁଆମାନଙ୍କରଟା, ଦୁପଟ୍ଟା, ବ୍ଲାଉଜ୍ ସବୁ ବନାହେସି। ଆମେ ସବୁ ଇଣ୍ଟେରିୟର ଏରିଆରୁ ଆନସୁଁ, ବରଗଡ଼ ସାଇଡ଼୍ରୁ। ଆମେ ଅଲଗା ମାନଙ୍କଟା ବି କରସୁଁ, କଷ୍ଟମାଇଜ୍ ବି ହେସି ଆଉ ନିଜର ଓନ୍ ଡିଜାଇନ୍ ବି ବନା। ଦେଖୁନ୍, ଆମର କୁର୍ତ୍ତି ମାନେ ଷ୍ଟାର୍ଟ ହଉଛେ 900, 850, 900ରୁ ଷ୍ଟାର୍ଟ ହେଇକି ପୁରା ଯାଉଛେ। ଆଉ ଶାଢ଼ୀ ମାନେ ବି ଆମର 1700, 1800ରୁ ଷ୍ଟାର୍ଟ ହେଇକି ପୁରା ଯାଉଛେ। ଆମର ଟ୍ରେଡ୍ ଫେୟାର ହେଇଥିଲା ଇନ ସମ୍ବଲପୁରରେ, ସେନ ଆମକୁ ପ୍ରାଇଜ୍ ମିଳିଥିଲା। କଲେକ୍ଟର ମ୍ୟାଡ଼ାମ୍ ପ୍ରାଇଜ୍ ଦେଇଥିଲେ ଆମକୁ, ଏମ୍ଏସ୍ଏମ୍ଇ ଆଡ଼ୁ ପ୍ରାଇଜ୍ ମିଳିଛେ। ତାରପରେ ସେନୁ ହିଁ ଆମକୁ ସାର୍ ଥିଲେ, ଆମର ଡିପିସି ସାର୍ ଥିଲେ, ପଣ୍ଡା ସାର୍, ସେ ସାର୍ ଆମକୁ ପୁରୀ ଲାଗି ଦେଇଥିଲେ ରଥଯାତ୍ରା ଲାଗି। ଆଉ ସେନ ବହୁତ ବଢ଼ିଆ ନ୍ୟାସନାଲ୍ ଲେଭେଲର ମେଳା ଥିଲା, ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ବିକିଛୁ ବି।
ସମ୍ବଲପୁରୀ କପଡ଼ା ବୁନାକାରଙ୍କର ପାସୁ ସିଧାସଳଖ ଆନିକିରି ଇଥି ଭିନ୍ ଭିନ୍ ଡ୍ରେସ୍ ମାନେ ସିଲେଇ କରୁଛନ୍। ଏସଏଚଜି ଗ୍ରୁପ୍ ହେଲା ଅଙ୍ଗନବାଡ଼ି ଦିଦିମାନଙ୍କର ୟୁନିଫର୍ମ ବିଲ୍ ପହୁଞ୍ଚଉଛନ୍। ଗରାକ ଅର୍ଡର ଦେଲେ ତାଙ୍କର ହିସାବେ ସିଲେଇ କରିକି ଦେଉଛନ୍ ଡ୍ରେସ୍। ଅନଲାଇନ୍ ମାଧ୍ୟମନେ ବିକ୍ରିବଟା କରୁଥିବାର କହେସନ୍ ଗ୍ରୁପର ସଦସ୍ୟା।
ହଁ, ସିଲାବାରଟା ତ ଅଲଗା ମାନେ କରସନ୍, ବହୁତ ଜଣ ଅଛନ୍ ଆମରି ଗ୍ରୁପ୍ରେ। ଯେନ୍ତା ଅଲଗା ଅଲଗା କାମ ଅଛେ, ସମସ୍ତେ କରସନ୍ ସେଟା। ସିଲେଇ ଅଲଗା ଅଛେ, ସବୁ ଜିନିଷ ଅଲଗା ଅଛେ। ମୁଇଁ ଯେନ୍ତାକି ଅନଲାଇନ୍ର ବିଜନେସ୍ କରସି, ଅନଲାଇନ୍ରୁ ଅର୍ଡ଼ର ଆସିଲା, କାଣା ଆସିଲା, ସେଟା ଆମେ ଦେଖ୍ସି ଆଉ ଇନୁ ଆନିକରି ମାନଙ୍କୁ ଅର୍ଡ଼ର ଦେସି କାମ କରବାର୍। ଭାଗ ଭାଗ ହେଇକରି ବହୁତ କାମ ଅଛି। କି ସିଲେଇ କଲା, କି କପଡ଼ା କାଟଲା, ଯେନ୍ତାକି ଚଉତିଲା, ରଖଲା, ଅର୍ଡ଼ର ଆଣଲା, ଅନଲାଇନ୍ ଅର୍ଡ଼ର ମାନେ ସବୁ ଅଣା ହେଇକରି ଆଉ ଦିଆହେଲା, କିଏ ଲ୍ୟାପଟପ୍ରେ ସବୁ ଜିନିଷ ହିସାବ କିତାବ କରାହେଲା, କାଗଜପତ୍ରର ସବୁ ଆମର କରାହେଲା। ଏସନ୍ତା କାମ ମାନେ ସମସ୍ତେ କରସନ୍। ଯେନ୍ତାକି ଅଲଗା ଅଲଗା କଲେ ନାଇଁ ହେଇପାରେ, ସେନ୍ତା ଆମେ ଗୋଟେ ମିଶିକିନା ସମସ୍ତେ କିଛି ଗୋଟେ କର୍ମୁ ବୋଲି ଭାବିକରି ଏଇଟା କରୁଛୁ।
ଆଜିର ଦିନେ ହାତବୁନା ସମ୍ବଲପୁରୀ କପଡ଼ାର ଆଦର ବହୁତ ଥିବାର ବେଲକି ଟ୍ରେଣ୍ଡ ହିସାବେ ସମ୍ବଲପୁରୀ କପଡ଼ା ସିଲେଇ କରିକି ବିକ୍ରି କରୁଛନ୍, ଯେନ୍ଟା ଲୋକ୍ କେତନି ପସନ୍ଦ କରୁଛନ୍। ଗ୍ରୁପ୍ ଗଢ଼ବାର୍ ଗୁଟେ ବଛର ହେଇଥିଲେ ବିଲ୍ ଭଲ୍ ରୋଜଗାର କରିକି ଆଗକେ ବଢ଼ିକିରି ଉଦାହରଣ ସୃଷ୍ଟି କରିଛନ୍ ସଙ୍ଗିନୀ ଏସ୍ଏଚ୍ଜିର ସଦସ୍ୟା। ଭିନ୍ ଭିନ୍ ମେଲା ମହୋତ୍ସବନେ ଷ୍ଟଲ୍ ପକେଇକିରି ବିକ୍ରି କରବାର ସୁଯୋଗ ପାଇଥିବାର କହେସନ୍। ଗଲା ରଥଯାତ୍ରାନେ ପୁରୀଠାନେ ମିଶନ ଶକ୍ତି ସହଯୋଗନେ ଷ୍ଟଲ୍ ପକେଇକିରି ଭଲ୍ ଦୁଇ ପଇସା ରୋଜଗାର କରିଛନ୍।
ସେମାନେ ତ କପଡ଼ା, ସମ୍ବଲପୁରୀ କପଡ଼ା ଉପରେ କାମ କରୁଛନ୍, ବହୁତ ବଢ଼ିଆ କାମ କରସନ୍। ତାଙ୍କର୍ କପଡ଼ାର ବହୁତ ଚାହିଦା ଅଛି ଆଉ ସେମାନେ ବହୁତ ଭଲ୍ କାମ କରୁଛନ୍। ଘରକେ ଆସିକରି ବି ବହୁତ କଷ୍ଟମର୍ ତାଙ୍କର୍ ନଉଛନ୍। ବର୍ଷେ ହେଲା ଏ ଗ୍ରୁପ୍କେ। ଆଗରୁ ସେମାନେ କାମ କରୁଥିଲେ, କିନ୍ତୁ ଏବେ ସେମାନେ ମିଶିକିନା କିଛି କର୍ମୁ ବୋଲିକି ଚାହିଁଲେ, ଇଚ୍ଛା କଲେ, ସେଥିର୍ଲାଗି ସେମାନେ ପୁରୀ ବି ଯାଇଥିଲେ। ଏବେ ଆହୁରି ବି ଏମିତି କାମ କଲେ ଆହୁରି ବି ବହୁତ ଉପରକେ ଯିବେ ବୋଲି ମୁଇଁ ଭାବୁଛେଁ।
ଗ୍ରୁପ୍ ଗଢ଼ିକିରି ମା ମାନେ ମିଶିକିରି ନିଜର ସଞ୍ଚୟ ପଇସା ନେଇ ବିଜନେସ୍ ବଢ଼େଇଥିବାର ବେଲକେ ଆଗକେ ନିଜର ଗୁଟେ କପଡ଼ା ସୋରୁମ୍ କରବାର ଲକ୍ଷ୍ୟ ରଖିଛନ୍।
ଅନଲାଇନ୍ ସେଲ୍ କରସୁଁ, ଦୁକାନ ମାନଙ୍କୁ ସେଲ୍ କରସୁଁ, ହୋଲସେଲିଂ କରୁଛୁ ଆମେ। ଆଉ ଆମେ ଏବେ ଗୋଟେ ଦୁକାନଟେ ଦେବାର୍ ଲାଗି ଚାହୁଁଛୁ।
ଆଗଲି ନିଜେ ନିଜେ ସିଲେଇ କରିକି ଯାହା ଯେନ୍ତା କମାନି କରୁଥିଲେ, ହେଲେ ମିଶନ ଶକ୍ତିନେ ଯୁଡ଼ି ହେଲାକେ କାମ ଏତକା ମିଲବାର ସାଙ୍ଗେ ଲାଭ ବିଲ୍ ଅଏତକା ହେଇପାରୁଛେ।
ହଁ, ସମ୍ବଲପୁରୀ ଡ୍ରେସ୍ କରି ବୋଲୁଛୁ।
ଗଲାଥର କାଣା ନେଇଥିଲେ?
ଗଲାଥର ଆମେ ଶାଢ଼ୀ ନେଇଥିଲୁ, ଡ୍ରେସ୍ ବି ନେଇଥିଲୁ। ଆମେ ଗଲାଥର ବହୁତ ଶାଢ଼ୀର ଅର୍ଡ଼ର ଦେଲୁନୁ। ଆମେ ଆଗରୁ ବି ଦେଇଛୁ, ଏବେ ଦେଉଛୁ। ଏବେ 18 ଖଣ୍ଡ ଦେଇଛୁ ଆମେ।
ଇଙ୍ଗେ ଶାଢ଼ୀ ନେଇ ଆସିଥିଲୁ। ହଁ, ଇନୁ ସବୁବେଲେ ନେସୁଁ। ଏଇଟା ଆଜିକା ଅର୍ଡ଼ର ଦେବାର୍ ଲାଗି ଆଇଛୁ। 18 ପିସ୍ର ଅର୍ଡ଼ର ଦେମୁ। ଆମର୍ ଇସି ମେମ୍ବର ମାନଙ୍କରଟା ଡିଜାଇନ୍ ତାହାକୁ ବତେଇ ଦେଇଛୁ, ସେମାନେ କରି କରି ଦେମୁ ବୋଲଛନ୍। ଶାଢ଼ୀ ନେଇଥିଲୁ, ଡ୍ରେସ୍ ନେଇଥିଲୁ, ଛୁଆମାନଙ୍କରଟା ନେଇଥିଲୁ। ଭଲ୍ ରେଟ୍ ଲଗଉଛନ୍ ସବୁଥି। ବାହାରଠାନୁ ଏଠାନୁ ବେଶୀ ଭଲ୍ ସେ ସବୁ ଜିନିଷ୍ ମିଲିପାରୁଛେ, ଭଲ୍ ଲାଗୁଛେ।
ସ୍ୱାଧୀନତା ଆମର ସବୁନୁ ବଡ଼ ସମ୍ପତ୍ତି। ନାରୀ ସ୍ୱାଧୀନତା ଆର୍ ପ୍ରଗତି ସେ ସ୍ୱାଧୀନତାର ସବୁନୁ ବଡ଼ ଉପଲବ୍ଧି।
ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।